ସୁକାନ୍ତର ମୋର ଟିକେ ମାର୍କେଟ ବାହାରିଛୁ, ବଜାରକୁ ଯିବୁ, ଚନ୍ଦନପୁର ବଜାରକୁ। ଏଠି ଗାଡ଼ି ଆମର ଥୁଆ ହେଇଛି। ଏବେ ମାର୍କେଟ ଆମେ ବାହାରିଲୁ, ପେଟ୍ରୋଲ ଆଣିବୁ, ଟିକେ ସଉଦାପତ୍ର କ'ଣ ଆଣିବୁ। ଆଉ ବର୍ତ୍ତମାନ ଆମେ ଫଳ ଦୋକାନରେ ପହଞ୍ଚିଗଲୁ। ଯେହେତୁ ଘରେ କହିଥିଲେ ସେଉ ନେବାକୁ, ଏଠୁ ସେଉ ଆମେ କିଣିଲୁ। ସେଉ କିଣିଲା ପରେ ମନେ ପଡ଼ିଗଲା ପାନ କଥା। ଏଠି ଦେଖିଲୁ ଆଉ ନାଚା ପାନ ଅଛି। ଆଉ ଘରେ ବି କହିଥିଲେ ପାନ କଥା। ପାନ ପୁରା 3 4 ଟୋକେଇ ପାନ ଥୁଆ ହେଇଛି। ଏଠୁ ପାନ କିଣିଲୁ। ପାନ କିଣିଲା ପରେ ଭାଇନା ଦୋକାନ ଠିକି ଆସିଲୁ। ଏଠି ଭାଇନା ଦୋକାନରୁ ସଉଦାପତ୍ର କଲୁ। ସଉଦା ଯେହେତୁ ଗରମ ପ୍ରବଳ, ଟିକେ ବସି ପଡ଼ିଲି ମୁଁ। ବସି ପଡ଼ିଲା ପରେ ସଉଦା ତକ ହେଇଗଲା। ବର୍ତ୍ତମାନ ଆମେ ବାହାରିଲୁ ପେଟ୍ରୋଲ ପାଇଁକା। ପେଟ୍ରୋଲ ଯିବା ବାଟରେ ଗୋଟେ ଦୋକାନ ଦେଖିଲୁ। ଦୋକାନଟେ ଥଣ୍ଡା। ଯେହେତୁ ଗରମ ହେଉଛି, ମୁଁ ସୁକାନ୍ତକୁ କହିଲି, ସୁକାନ୍ତ ଯା ଥଣ୍ଡା ଆଣିବୁ। ଏଠୁ ଥଣ୍ଡା ଟିକେ ପିଆ ପିଇ କଲୁ। ପିଇଲା ପରେ ଫେଣ ପଳେଇ ଆଇଲୁ ପେଟ୍ରୋଲ ଟାଙ୍କିକି। ଆମ କାଳିଆ ଟୋକାଟା, ଓ ନାଛା ଟୋକା, କାଳିଆ ଟୋକା, ସିଏ ଖାଲି ଆଟୋମେଟିକରେ ଅନଉଛି କ'ଣ କରୁ। ଉପରେ ପେଟ୍ରୋଲ ନେଇ ଆସିଲୁ। ଏବେ ରହୁଛୁ। ଜୟ ଜଗନ୍ନାଥ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସୁକାନ୍ତର ମୋର ଟିକେ ମାର୍କେଟ ବାହାରିଛୁ, ବଜାରକୁ ଯିବୁ, ଚନ୍ଦନପୁର ବଜାରକୁ। ଏଠି ଗାଡ଼ି ଆମର ଥୁଆ ହେଇଛି। ଏବେ ମାର୍କେଟ ଆମେ ବାହାରିଲୁ, ପେଟ୍ରୋଲ ଆଣିବୁ, ଟିକେ ସଉଦାପତ୍ର କ'ଣ ଆଣିବୁ। ଆଉ ବର୍ତ୍ତମାନ ଆମେ ଫଳ ଦୋକାନରେ ପହଞ୍ଚିଗଲୁ। ଯେହେତୁ ଘରେ କହିଥିଲେ ସେଉ ନେବାକୁ, ଏଠୁ ସେଉ ଆମେ କିଣିଲୁ। ସେଉ କିଣିଲା ପରେ ମନେ ପଡ଼ିଗଲା ପାନ କଥା। ଏଠି ଦେଖିଲୁ ଆଉ ନାଚା ପାନ ଅଛି। ଆଉ ଘରେ ବି କହିଥିଲେ ପାନ କଥା। ପାନ ପୁରା 3 4 ଟୋକେଇ ପାନ ଥୁଆ ହେଇଛି। ଏଠୁ ପାନ କିଣିଲୁ। ପାନ କିଣିଲା ପରେ ଭାଇନା ଦୋକାନ ଠିକି ଆସିଲୁ। ଏଠି ଭାଇନା ଦୋକାନରୁ ସଉଦାପତ୍ର କଲୁ। ସଉଦା ଯେହେତୁ ଗରମ ପ୍ରବଳ, ଟିକେ ବସି ପଡ଼ିଲି ମୁଁ। ବସି ପଡ଼ିଲା ପରେ ସଉଦା ତକ ହେଇଗଲା। ବର୍ତ୍ତମାନ ଆମେ ବାହାରିଲୁ ପେଟ୍ରୋଲ ପାଇଁକା। ପେଟ୍ରୋଲ ଯିବା ବାଟରେ ଗୋଟେ ଦୋକାନ ଦେଖିଲୁ। ଦୋକାନଟେ ଥଣ୍ଡା। ଯେହେତୁ ଗରମ ହେଉଛି, ମୁଁ ସୁକାନ୍ତକୁ କହିଲି, ସୁକାନ୍ତ ଯା ଥଣ୍ଡା ଆଣିବୁ। ଏଠୁ ଥଣ୍ଡା ଟିକେ ପିଆ ପିଇ କଲୁ। ପିଇଲା ପରେ ଫେଣ ପଳେଇ ଆଇଲୁ ପେଟ୍ରୋଲ ଟାଙ୍କିକି। ଆମ କାଳିଆ ଟୋକାଟା, ଓ ନାଛା ଟୋକା, କାଳିଆ ଟୋକା, ସିଏ ଖାଲି ଆଟୋମେଟିକରେ ଅନଉଛି କ'ଣ କରୁ। ଉପରେ ପେଟ୍ରୋଲ ନେଇ ଆସିଲୁ। ଏବେ ରହୁଛୁ। ଜୟ ଜଗନ୍ନାଥ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।